ଦାମ୍ବୁଲାର ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଦାମ୍ବୁଲାର ସ୍ୱର୍ଣ୍ଣ ମନ୍ଦିର ଶ୍ରୀଲଙ୍କାରେ ଅବସ୍ଥିତ। ବଳବନ୍ତ ରାୟ ମେହେଟା କମିଟି କେବେ ଆସିଥିଲା? ବଳବନ୍ତ ରାୟ ମେହେଟା କମିଟି 1957 ମସିହାରେ ଆସିଥିଲା। Three tier Panchayat Raj system was recommended by whom? Three tier Panchayat Raj system କିଏ ଆଣିଥିଲା ନା ବଳବନ୍ତ ରାୟ ମେହେଟା କମିଟି ଆଣିଥିଲା 1957 ମସିହାରେ। Two tier Panchayat Raj system Ashok Mehta committee ଆଣିଥିଲା, 1977 ମସିହାରେ ଆସିଥିଲା ଟୁ ଟାୟାର ଯେଉଁ ଅଶୋକ ମେହେଟା କମିଟି। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ। ଏବଂ ମହାବୀର ଜୈନ କେତେ ନମ୍ବର ତୀର୍ଥଙ୍କର ଥିଲେ ନା 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବା ସମୟରେ ଭାରତର ଭାଇସରୟ କିଏ ଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ଼ ୱିଲିଂଡନ୍। ଲର୍ଡ଼ ୱିଲିଂଡନ୍ ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ ଭାରତର ଭାଇସରୟ ଥିଲେ। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1556 ମସିହାରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ମନେ ରଖିବେ, ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା 1526 ମସିହାରେ ଏବଂ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା 1556 ମସିହାରେ। ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା ଆକବର ଓ ହିମୁଙ୍କ ମଧ୍ୟରେ ଏବଂ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା 1761 ମସିହାରେ ମରାଠା ଓ ଅହମ୍ମଦ ଶାହା ଦୁରାନୀଙ୍କ ମଧ୍ୟରେ। ଇଏ ହେଉଛି ଦ୍ୱିତୀୟ ପାନିପଥ ଯୁଦ୍ଧର ଚିତ୍ର, ଆକବର ଓ ହିମୁ। କେଉଁ ଅମ୍ଳ ସୁନା ଓ ରୂପା ଶୁଦ୍ଧିକରଣ କରିବା ପାଇଁ ବ୍ୟବହାର କରାଯାଏ? ସୁନା ଓ ରୂପାର ଶୁଦ୍ଧିକରଣ ପାଇଁ କେଉଁ ଅମ୍ଳ ବ୍ୟବହାର କରାଯାଏ ନା ନାଇଟ୍ରିକ୍ ଏସିଡ୍। ନାଇଟ୍ରିକ୍ ଏସିଡ୍ ମନେ ଦେଖିଥିବେ, ବଣିଆମାନେ ଯେଉଁ ସୁନା ରୂପାକୁ ଧୋଇଲା ପାଇଁ ବ୍ୟବହାର କରନ୍ତି, ସେଇଟା ହେଉଛି ନାଇଟ୍ରିକ୍ ଏସିଡ୍। ଗଳଗଣ୍ଡ ରୋଗ ଆୟୋଡ଼ିନ୍ ଅଭାବରୁ ହୁଏ। ଏଇଟା ମନେ ରଖିବେ, ମୁଖ୍ୟତଃ ପଚାରେ, ଗଳଗଣ୍ଡ ରୋଗ କାହା ଅଭାବରୁ ହୁଏ? ଗଳଗଣ୍ଡ ରୋଗ ଆୟୋଡ଼ିନ୍ ଅଭାବରୁ ହୁଏ। ଏହା କେଉଁ ଗ୍ରନ୍ଥିରେ ହେଇଥାଏ ନା ଥାଇରଏଡ଼ ଗ୍ରନ୍ଥିରେ। ଥାଇରଏଡ଼ ଗ୍ରନ୍ଥିରେ, ଏଇ ଯେଉଁ ଥାଇରଏଡ଼ ଗ୍ରନ୍ଥି, ଏଥିରେ ଗଳଗଣ୍ଡ ରୋଗ ହୋଇଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ମନେ ରଖିବେ, ରିଜର୍ଭ ବ୍ୟାଙ୍କ ଅଫ୍ ପଚାରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ହେଲେ, ଗଭର୍ଣ୍ଣର ପଚାରିଲେ ହେବ ଅସବର୍ନ ସ୍ମିଥ୍। କିନ୍ତୁ ପ୍ରଥମ ଭାରତୀୟ ଗଭର୍ଣ୍ଣର ହେଲେ ସି.ଡି. ଦେଶମୁଖ। ସି.ଡି. ଦେଶମୁଖ ହେବ। ରିଜର୍ଭ ବ୍ୟାଙ୍କକୁ କେବେ ପ୍ରତିଷ୍ଠା କରାଯାଇଥିଲା ନା ଏପ୍ରିଲ 1935 ମସିହାରେ। ଏପ୍ରିଲ 1935 ମସିହାରେ କାଲକାଟାଠାରେ ପ୍ରତିଷ୍ଠା କରାଯାଇଥିଲା ରିଜର୍ଭ ବ୍ୟାଙ୍କକୁ। କାଲକାଟାରୁ ପରବର୍ତ୍ତୀ ସମୟରେ ମୁମ୍ବାଇକୁ ଟ୍ରାନ୍ସଫର କରାଯାଇଥିଲା। ବିହୁ ପର୍ବ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ବିହୁ ପର୍ବ ହେଉଛି ଆସାମର। ଆସାମର ବିହୁ ହେଉଛି ପ୍ରସିଦ୍ଧ ପର୍ବ। ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠା କିଏ କରିଥିଲେ? ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠା କରିଥିଲେ ଭୀମରାଓ ଆମ୍ବେଦକର। ପ୍ରତିଷ୍ଠା କରିଥିଲେ 30 ସେପ୍ଟେମ୍ବର 1956 ମସିହାରେ। 30 ସେପ୍ଟେମ୍ବର 1956 ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠା କରିଥିଲେ। ଡିକ୍ସନାରୀ ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା କିଏ? ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା ହେଉଛନ୍ତି ଜବାହରଲାଲ ନେହେରୁ। ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା ଜବାହରଲାଲ ନେହେରୁ। The Imperial Bank of India ବର୍ତ୍ତମାନ କେଉଁ ବ୍ୟାଙ୍କ ରୂପେ ପରିଚିତ? The Imperial Bank of India ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରୂପେ ପରିଚିତ। ପ୍ରତିଷ୍ଠା ହେଇଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ନା 27 ଜାନୁଆରୀ 1921 ମସିହାରେ। ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ତିନୋଟି ବ୍ୟାଙ୍କକୁ ମିଶିକରି ଗଠିତ ହୋଇଥିଲା, Bank of Bengal, Bank of Bombay O bank of Madras. ତିନୋଟି ବ୍ୟାଙ୍କ ମିଶିକରି ବ୍ୟାଙ୍କ ଅଫ୍ ଇମ୍ପେରିଆଲ ଯେଉଁ ଗଠିତ ହୋଇଥିଲା। କେଉଁ ସହରକୁ ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ବୋଲି ନାମରେ ପରିଚିତ, ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ ନା ଚେନ୍ନାଇକୁ। ଚେନ୍ନାଇକୁ ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କେଉଁ ନୃତ୍ୟ ଶୈଳୀରେ କାହାଣୀ ବା ବିଷୟ ସର୍ବଦା ରାମାୟଣରୁ ନିଆଯାଇଥାଏ? ହେଉଛି କୁଚିପୁଡ଼ି। କୁଚିପୁଡ଼ିରେ ଯେଉଁ ନୃତ୍ୟ ଶୈଳୀରେ ସର୍ବଦା ରାମାୟଣରୁ ହିଁ କାହାଣୀ ବା ବିଷୟ ନିଆଯାଇଥାଏ। କୁଚିପୁଡ଼ି ହେଉଛି କେଉଁଠାର ଲୋକପ୍ରିୟ ନୃତ୍ୟ ନା ଆନ୍ଧ୍ରପ୍ରଦେଶର ଲୋକପ୍ରିୟ ନୃତ୍ୟ ହେଉଛି କୁଚିପୁଡ଼ି। ରାଇଟ୍ ଟୁ ପ୍ରାଇଭେସି କେଉଁ ଧାରାରେ ବର୍ଣ୍ଣିତ? ରାଇଟ୍ ଟୁ ପ୍ରାଇଭେସି ଧାରା 21ରେ ବର୍ଣ୍ଣିତ ଏବଂ ଧାରା 21 ଏରେ ବା ଧାରା 21, 21 ଏ ବା 21 କରେ ଶିକ୍ଷାଗତ ଅଧିକାର ବିଷୟରେ ବର୍ଣ୍ଣିତ। 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। କୋର୍ଟିଜେଡ୍ ବା ଫିଟିକିରି କେଉଁଥିରେ ନିର୍ମିତ? କୋର୍ଟିଜେଡ୍ ବା ଫିଟିକିରି ସୋଡ଼ିୟମ୍ ସିଲିକେଟ୍ରେ ନିର୍ମିତ। ସୋଡ଼ିୟମ୍ ସିଲିକେଟ୍ ପରୀକ୍ଷାରେ ଯଦି ସୋଡ଼ିୟମ୍ ସିଲିକେଟ୍ ନଥିବ, ତେବେ ସୋଡ଼ିୟମ୍ ଡାଇଅକ୍ସାଇଡ଼ ମଧ୍ୟ ଥିବ ଯଦି ଆନ୍ସର୍ ଦେଇକି ଆସିବେ। ଭାରତୀୟ ରାଷ୍ଟ୍ରୀୟ ସେନା ଆଇଏନ୍ଏ କେଉଁ ଯୁଦ୍ଧ ସମୟରେ ଗଠିତ ହୋଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଆଇଏନ୍ଏର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। କେଉଁ ଯୁଦ୍ଧ ସମୟରେ ଗଠିତ ହୋଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗଠିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ। ଏବଂ ଯେଉଁ ଆଇଏନ୍ଏର ପ୍ରତିଷ୍ଠାତା କିଏ ଥିଲେ ନା ମୋହନ ସିଂ। ମୋହନ ସିଂ ଭାରତୀୟ ରାଷ୍ଟ୍ରୀୟ ସେନା ପ୍ରତିଷ୍ଠା କରିଥିଲେ। ସେଇ ଭାରତୀୟ ରାଷ୍ଟ୍ରୀୟ ସେନା ଯେଉଁ, ତାର ନାମ ପରିବର୍ତ୍ତନ କରାଯାଇ ସୁଭାଷ ଚନ୍ଦ୍ର ବୋଷ ତାର ନାମ ରଖିଥିଲେ 1942 ମସିହାରେ ଆଜାଦ ହିନ୍ଦ ଫୌଜ। ନିଜର ଆତ୍ମକଥା ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଅଟୋବାୟୋଗ୍ରାଫି ଗୋଟେ, ଇଏ ହେଉଛି ଗୋଟେ ଅଟୋବାୟୋଗ୍ରାଫି। ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ପୁସ୍ତକର ରଚୟିତା କିଏ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ନିଜର ଅଟୋବାୟୋଗ୍ରାଫି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମରେ ଲେଖିଥିଲେ ଏକ ପୁସ୍ତକ।
ପାଳଙ୍ଗ ଶାଗରେ କେଉଁ ଅମ୍ଳ ମିଳିଥାଏ ବା ସ୍ପିନାଚରେ କେଉଁ ଅମ୍ଳ ମିଳିଥାଏ? Oxalic acid. Oxalic acid ପାଳଙ୍ଗ ଶାଗରେ ମିଳିଥାଏ। ଶୋଭନା ନାରାୟଣ କେଉଁ ନୃତ୍ୟ ଶୈଳୀ ସହିତ ସମ୍ପୃକ୍ତ? ଶୋଭନା ନାରାୟଣ କେଉଁ ନୃତ୍ୟ ଶୈଳୀ ସହିତ ସମ୍ପୃକ୍ତ? କଥକ। କଥକ ହେଉଛି ଉତ୍ତରପ୍ରଦେଶର ଏକ ଲୋକପ୍ରିୟ ନୃତ୍ୟ। କେଉଁ ରାଜା ମହାରାଜାଧିରାଜ ରୂପେ ପରିଚିତ? କେଉଁ ରାଜା ମହାରାଜାଧିରାଜ ରୂପେ ପରିଚିତ? ଚନ୍ଦ୍ରଗୁପ୍ତ I. Chandragupta I ଯିଏ ଥିଲେ, ସେ ହେଉଛନ୍ତି ମହାରାଜାଧିରାଜ ରୂପେ ପରିଚିତ। ମନେ ରଖିବେ, ଚନ୍ଦ୍ରଗୁପ୍ତ I ଯେଉଁ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବର୍ଷର ବଂଶୀ, କିନ୍ତୁ ଚନ୍ଦ୍ରଗୁପ୍ତ I ଯିଏ, ସେ ଗୁପ୍ତ ବଂଶୀ। ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ନା ଶ୍ରୀଗୁପ୍ତ। ଏବଂ ଗୁପ୍ତ ବଂଶର ଶେଷ ରାଜା କିଏ ଥିଲେ? ବିଷ୍ଣୁଗୁପ୍ତ। ମନେ ରଖିବେ। ଏବଂ ଏ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେଉଁ ବିହାରଠାରେ ପ୍ରତିଷ୍ଠା ହେଇଥିଲା, ସେଇଟାକୁ କୁମାରଗୁପ୍ତ ପ୍ରତିଷ୍ଠା କରିଥିଲେ। ଗୁପ୍ତବଂଶୀମାନେ ହିଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଶୁଙ୍ଗ ବଂଶର ପ୍ରତିଷ୍ଠାତା ଥିଲେ ପୁଷ୍ୟମିତ୍ର। ଏବଂ ଯେଉଁ ଶୁଙ୍ଗବଂଶୀମାନଙ୍କର ରାଜଧାନୀ ଥିଲା ପାଟଳିପୁତ୍ର। ମନେ ରଖିବେ, ଶୁଙ୍ଗବଂଶ ଚାଲିଥିଲା 185 ବିସିରୁ 75 ବିସି ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଆରମ୍ଭ ହୋଇଥିଲା ନା 28 ଅଗଷ୍ଟ 2014 ମସିହାରେ ଆରମ୍ଭ ହୋଇଥିଲା। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କେବେ ପାଳନ କରାଯାଏ? ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କେବେ ପାଳନ କରାଯାଏ ବା ହସ୍ତତନ୍ତ୍ର ଦିବସ? ମନେ ରଖିବେ, ହସ୍ତତନ୍ତ୍ର ଦିବସ କେବେ ପାଳନ କରାଯାଏ? 7 ଅଗଷ୍ଟରେ ପାଳନ କରାଯାଏ। ଅଚାନକମାର ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅବସ୍ଥିତ? ଅଚାନକମାର ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅବସ୍ଥିତ? ଛତିଶଗଡ଼ ରାଜ୍ୟରେ ଅବସ୍ଥିତ। ସବରିମାଲା ଟେମ୍ପଲ କେଉଁ ରାଜ୍ୟରେ, କେଉଁଠାରେ ଅବସ୍ଥିତ? କେରଳରେ ଅବସ୍ଥିତ। ସବରିମାଲା ଟେମ୍ପଲ କେଉଁଠାରେ ଅବସ୍ଥିତ? କେରଳରେ ଅବସ୍ଥିତ। କେଉଁ ବେଦରେ ସଙ୍ଗୀତ ବର୍ଣ୍ଣିତ? ସାମ ବେଦରେ। ମନେ ରଖିବେ, ସାମ ବେଦରେ ସଙ୍ଗୀତ ବର୍ଣ୍ଣିତ ଅଟେ। ବେଦ ହେଉଛି ଚାରି ପ୍ରକାର: ଯଜୁର୍ବେଦ, ଋଗ୍ବେଦ, ସାମବେଦ, ଅଥର୍ବ ବେଦ। ସର୍ବପୁରାତନ ବେଦ ହେଉଛି ଋଗ୍ବେଦ ଏବଂ ଯଜୁର୍ବେଦରେ ଏବଂ ସାମବେଦରେ ସଙ୍ଗୀତ ଗୁଡ଼ିକ ଅଛି। ଯଜୁର୍ବେଦରେ ପୂଜା କରିବାର ବିଧି ଅଛି ଏବଂ ଅଥର୍ବ ବେଦରେ ଗୁଣିଗାରେଡ଼ି, ମୋହିନୀ ବିଦ୍ୟା ଏଗୁଡ଼ିକ ସବୁ ଅଛି। କାହାକୁ ଦ୍ୱିତୀୟ ଅଶୋକ ବୋଲି କୁହାଯାଏ? କନିଷ୍କଙ୍କୁ ଦ୍ୱିତୀୟ ଅଶୋକ ବୋଲି କୁହାଯାଏ। କନିଷ୍କଙ୍କ ଟାଇମ୍ ପିରିୟଡ଼ ଥିଲା 78 ଏଡ଼ିରୁ 144 ଏଡି। ଧୁମ୍ପା ସଙ୍ଗୀତର ନିର୍ମାତା କିଏ? ଧୁମ୍ପା ସଙ୍ଗୀତର ନିର୍ମାତା କିଏ? ବଳଦେବ ରଥ। ବଳଦେବ ରଥଙ୍କୁ କବି ସୂର୍ଯ୍ୟ ବୋଲି ମଧ୍ୟ କୁହାଯାଏ। କବି ସୂର୍ଯ୍ୟ ଆଖ୍ୟା ଦିଆଯାଇଥିଲା।